ଚାଲ ସବୁ ହାତୀ ଦେଖି। ଆଜି ଆମ ଗାଁରେ ଆଖୁ ବିଲରେ ହାତୀ ପଶିଛି। ଆମେ ଯାଉଛୁ ଦେଖି, ଠାକୁର ପକେଇବାକୁ ଆସିଥିଲୁ, ଯାଉଛୁ ଦେଖିବା ପାଇଁ। ଲଗେଇକି ଲଗା ଲଗା, ଏଠି ଧରିକି ନହେଲେ ଦେ କି ଧରୁ। ସବୁ ତକ ଲଗେଇ ଦେ, ରଖିଦେ ତାକୁ ଅଧା ରଖିଦେ। ହଁ, କଳସ ଗୁରା ଧର, ଧର କଳସ ଗୁରା। କଳସ ଦିଟା କାଲି ଧଇଲୁ। ହଁ, ଧର, ଚାଲ।
ଆମେ ଆସିବାର ସଜାଡ଼ିଲେ ତମେ।
ଅଳ୍ପ ଗୋଟେ। ଆଲା ଏଠା ନଉନ। ମାମୁନି କାଇଁ? ମାମୁନି କାଇଁ? ମାମୁନି ଆ ଲିଭେଇ ଦେ, ଲିଭେଇ ଦେ। ପକଉନା ଫୁଲ। ଏଟା ଜଳି ଯାଉଛି ବେ। ଝିଲିର ଗୋଟେ ଫୁଲ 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 ଛାଟି ଛାଟି।
ଯା ବଡ ହୁଳହୁଳି ପଇଲା। କେତେ ଜଣ? ଆମେ ତିନି ଜଣ।
ଆର ବର୍ଷଠୁ କରିବ, ଆର ବର୍ଷଠୁ ଏକାଠି ସବୁ କରିବ ଏଇଠି ସାପ ଘରଠି।
ଏ ମରୁଛି କହୁଛି କରିବିନି। ଆର ବର୍ଷ କରିବା। କାଲି ଆର ବର୍ଷ ଅଲଗା ଜାଗାରେ ହବ। ମୁଁ କରିଥାନ୍ତି। ଏ ନେବାଟା ବାଜିଦେବ ଖାଇବା।
କାଶ ତଣ୍ଡି ଫୁଲ ଧରି ଧରିକା ନେଇକି ମୋ ଉପରେ ଝାଡ଼ିଦେଲା ସବୁ। ଇଏ ଗୋଟେ ଯେମିତି ସ୍ପ୍ରେ ଛାଡ଼ିଲା ଭଳିଆ ସ୍ପ୍ରେ ଛାଡ଼ି ଛାଡ଼ି ଯାଉଛି।
ଥାଉ ଥାଉ ଥାଉ, ଏଇଟା ହେଲାନି କି ଲାଗିବ କରିବେ ସେମାନେ ଆସିବା ପରେ ଲାଗିଲା ଦେଲେ।
ଝିଲି ଆଣିଲୁ ଗୋଟେ।
ମୋ ନିଆଁଲ ପଡ଼ିଗଲା।
ଖାଇ ଦଉଛି ଆମ୍ବ ତରଣୀ ଟାଣିକି। ଆରେ କୁକୁରର ଆମ୍ବ ତ ଯାଉଛନ୍ତି। କୁକୁର ଯାଉଛନ୍ତି। ମାଛ ଖୁଆନ୍ତି ନା ନାହିଁ?
ବଇଙ୍କୁ ମାଛ ଦିଅନ୍ତି ନା? କେତେ କୁକୁର କୁକୁର ଏଇ ସାହିରେ କମ ହବନି। ଏଇ ଆଗରେ ଆଗେ ତିନିଟା, ଏଠି ଚାରି ପାଞ୍ଚଟା।
ଢିଲ ତ ଦିଏ କଣ କାଠ କଣ୍ଟି ପଡିଗଲା।
ନା, ଫୋପାଡ଼ି ଦେ ସେପଟକୁ।
ଫୁଲ ପଶି ଯାଉଥିଲା।
ଏଇ ହାତୀ ନହେଲେ ଡରିକି ପଳେଇବ।
ହାତୀ ଯାଇଥାନ୍ତା ବାବା। ଜଗିଛନ୍ତି ଜଗି।
କରିବେ ସେମାନେ କିଣିକି ଆଣିବେ କଳସ।
ନଡ଼ିଆଟା ନଡ଼ିଆଟା ବାଡ଼େଇ ସାର ଆଉ।
ନଡ଼ିଆ ବାଡ଼େଇ ଦେ, ନଡ଼ିଆ ଆଣି।
ନଡ଼ିଆ।
ଦେ ମାମୁନି ବଡ଼ା ନିଅ, ଏଇଟା ଠିଙ୍ଗ।
ନଡ଼ିଆଟା ହେଇଠି ବାଡ଼େଇବି।
ସେଠି ବାଡ଼େଇ କୋଉଠି ଥୋଇବି?
କଳସ ଏପଟେ ଫୋପାଡ଼ି ଦେବି।
କଳସ ପାଣି ଦବୁ।
କଳସଟା ଭିତରକୁ ଫୋପାଡ଼ି ଦେବି। ଆରେ, ସେଇପଟେ କୁଆଡ଼େ ନେଇ ପକେଇବି? ଚାଲ ଚାଲ, ସବୁ ହାତୀ ଦେଖି। ଆଜି ଆମ ଗାଁରେ ଆଖୁ ବିଲରେ ହାତୀ ପଶିଛି। ଆମେ ଯାଉଛୁ ଦେଖି, ଠାକୁର ପକେଇବାକୁ ଆସିଥିଲୁ, ଯାଉଛୁ ଦେଖିବା ପାଇଁ।
ବର୍ଷକୁ ଥରେ ଆଉଛି।
ନାଇଁ, ବ୍ଲକ୍ କରିବନି କଣ? ହାତୀ ଆସିନାହାନ୍ତି ନା କଣ? ହାତୀ ଆସିଛନ୍ତି ଆମ ଗାଁରେ।
ବ୍ଲକରେ ନ ଆଣିବୁ ତ ମୁଣ୍ଡକୁ ମାରିକି ହାତୀ କରିଦେବୁ।
ହାତୀ ମୁଁ କୋଉଠି ବ୍ଲକରେ ଆଣିବି? ହାତୀ ତ ଆଖୁ ବିଲ ଭିତରେ ଖାଉଛନ୍ତି। କାଳେ ବାହାରକୁ ଟିକେ ଆସିଥିବେ, ଆମେ ଯାଉଛୁ ଟିକେ ଦେଖି ଦେଖି ଆସିବୁ। ଠାକୁର ପକେଇବାକୁ ଆସିଥିଲୁ ନା, ଯାଉଛୁ ଦେଖିବୁ। କେତେ ଲୋକ ଆସିଛନ୍ତି, କେତେ ଲୋକ ଆସିଛନ୍ତି।
ଦେଖୁଛନ୍ତି ସେମାନେ।
ଆମେ ଯାଉଛୁ ହାତୀ ଦେଖିବା ପାଇଁ। ଏଠି ଲୋକ ପ୍ରବଳ ଗଦା। ଚାଲନ୍ତୁ ଦେଖିବା, ସେଇଠି ହାତୀ ଅଛି। ଆଉ ଠାକୁର ପକେଇବା ଲୋକ, ଆମେ ଆସିକି ହାତୀ ଆଡ଼େ ପଶିଲୁଣି। ଆମର କେତେ ସାହସ! ମିତାନି ଆମ ଲିଡର, ସେ ଆଗେ ଆଗେ, ତାଙ୍କ ଅନୁସାରେ ଆମେ ଏଠିକି ଆଇଛୁ। ଚାଲ ଚାଲ, ଜଲ୍ଦି ଟିକେ ହାତୀ ଦେଖି ଦେଇକି ଆସିବା। ହାତୀ ତଡ଼ିଲେ ସିଧା ଏ ବିଲେ ବିଲେ ଗେଣ୍ଡାଡ଼ି ଆଡ଼େ ଯିବ ହେଲା। ଖାଲି ଅବାଟ ଧାଇଁବ, ବାଟରେ ଯିବ ନାହିଁ। ଏଇଠି କୋଉଠି ଗଛ ପାଖରେ ହାତୀ ଠିଆ ହେଇଛନ୍ତି ବୋଲି ଲୋକ ଦେଖୁଛନ୍ତି। ଦେଖିବା ଆଉ।
ତିନିଟା ହେକରେ ଗୋଟେ ବଡ଼ ଠିଆ ହେଇଯିବା ଏଇ କରିକି ଯୋଉଟା ବଡ଼ ଏଇ ଦେଖାଯାଉନି ଆଖୁ ଗଛ, ଯୋଉ ଡାଲଟା ଶୋଇଛି ତାରି କତିରେ। ଏଇ ଯୋଉ ଡାଲଟା ଶୋଇଛି।
ଏଇଟା।
ଆମ ଗାଁକୁ ହାତୀ ଆସିକି ଆଖୁ ବିଲ ସବୁ ନଷ୍ଟ ଭର୍ଷ କରିସାରିଲେଣି। ଆମେ ଏବେ ଦେଖିକି ଯାଉଛୁ, ଲୋକ ତଡ଼ି ଦଉଛନ୍ତି, କହି ଚାଲ ଭାରି ହାତୀ ତଡ଼ିବ, ଝିଅ ଗୁଡ଼ା ଆସିଛ କ'ଣ ଏତେ ବାଟ ହାତୀ ଦେଖି? ସେଥିପାଇଁ ଆମେ ଦେଖିକି ଆମେ ଯାଉଛୁ ଏବେ। ହାତୀ ସେଇଠି ଅଛନ୍ତି। ହଁ, ସେଥିପାଇଁ ତମେ ହାତୀ ଦେଖିପାରିଲ, ନହେଲେ ତମେ ଆସିପାରିଲ ନା। ତମ ଘରେ ତମ ବୋଉମାନେ ଛାଡ଼ିଦେବେ।